ପାକିସ୍ତାନ ମଧ୍ୟରେ ହେବ ଟେଷ୍ଟ ସିରିଜ୍ ଆୟୋଜନ କରିବାକୁ ଅଫର ଦେଲା ଏହି ଦେଶ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବରଟି କ'ଣ। ଭାରତ ପାକିସ୍ତାନ ମଧ୍ୟରେ ହୋଇପାରେ ଟେଷ୍ଟ ସିରିଜ୍। ଟି20 ବିଶ୍ୱକପ୍ ବେଳେ ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ସଫଳତା ପାଇଁ ମେଲବର୍ଣ୍ଣ କ୍ରିକେଟ କ୍ଲବ ଦୁଇ ଦେଶ ମଧ୍ୟରେ ଟେଷ୍ଟ ସିରିଜ୍ କରିବାକୁ ଅଫର ଦେଇଛି। ଏମ୍ସିସିର ପ୍ରବନ୍ଧନ ଦେଖୁଥିବା ଏମ୍ସିସି ଏବଂ ଭିକ୍ଟୋରିଆ ସରକାର ଭାରତ ପାକିସ୍ତାନ ଟେଷ୍ଟ ସିରିଜ୍ ନେଇ ଅଷ୍ଟ୍ରେଲିଆ କ୍ରିକେଟ ସହ ଆଲୋଚନା କରିଛନ୍ତି। ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ରେ ଜବରଦସ୍ତ ସଫଳତା ପାଇଁ ଏମ୍ସିସିର ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଷ୍ଟୁଆର୍ଟ ଫାକ୍ସ ଟେଷ୍ଟ ସିରିଜ୍ ଆୟୋଜନ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଏହି ଦୁଇ ଦେଶ ମଧ୍ୟରେ ହୋଇଥିବା ଟି20 ମ୍ୟାଚ୍ରେ 90,000 ଦର୍ଶକ ଷ୍ଟାଡିୟମରେ ଉପସ୍ଥିତ ଥିଲେ। ସେ କହିଥିଲେ କି ଆଶା ଅଛି ଅଷ୍ଟ୍ରେଲିଆ କ୍ରିକେଟ ଏନେଇ ଆଇସିସି ସହ କଥା ହେବେ। ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିପାକ୍ଷିକ ଟେଷ୍ଟ ସିରିଜ୍ 2007 ମସିହାରେ ଖେଳାଯାଇଥିଲା। ଏହାପରେ ଉଭୟ କେବଳ ଆଇସିସି ଏବଂ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ହିଁ ମୁହାଁମୁହିଁ ହୋଇଥାନ୍ତି। ପାକିସ୍ତାନ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ 2023ରେ ମେଲବର୍ଣ୍ଣରେ ଅଷ୍ଟ୍ରେଲିଆ ବିପକ୍ଷରେ ବକ୍ସିଂ ଡେ ଟେଷ୍ଟ ମ୍ୟାଚ୍ ଖେଳିବ।